ସଜନୀ ଯିବା ଚାଲ ମାତା ମନ୍ଦିର, ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଦେବୀଙ୍କୁ ଅର୍ଚ୍ଚନା କରି, ଦେବୀଙ୍କୁ ଅର୍ଚ୍ଚନା କରି ମାଗିବା ବର, ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ମାତା ମନ୍ଦିର। ଫୁଲ ଫଳ ସଜା ଥାଳିରେ ଧରି ଆନନ୍ଦରେ ଯିବା ଦେବୀକୁ ପୂଜା କରି। ଫୁଲ ଫଳ ସଜା ଥାଳିରେ ଧରି ଆନନ୍ଦରେ ଯିବା ଦେବୀକୁ ପୂଜା କରି। ପୂଜିବା ଭକତି ଭରି, ପୂଜିବା ଭକତି ଭରି ମାତା ପାୟର, ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ମାତା ମନ୍ଦିର। ଆଲୋ ସଖୀ।
ଜି ମା।
ଦେବୀ ମାଙ୍କୁ ତ ପୂଜାର୍ଚ୍ଚନା କରିସାରିଲେ ହେଲେ, ତାହେଲେ ଚାଲ ସଖୀ, ଏଠାରେ ଆମେ କିଛି ସମୟ ଭ୍ରମଣ କରିନେବା।
ହଁ ଲୋ। ଆଲେ ଇ ଯିମା।
ହଁ ଲୋ ସଖୀ।
ପ୍ରଥମେ ସେଇ ପଟକୁ ଯିବା।
ହଁ ହଁ।
ହଁ ଲୋ।
ତାହେଲେ ଯିବା ଲୋ।
ଯିବା। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ସରି
ଯାଉଛେ ଗୋ ଯୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝି ଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝି ଗଲୁ ଯେ।
ଆଲେ ଇ ଯିମା।
ହ୍ୟାଲୋ।
ଦାନ୍ତର ଲୋ କଲି କସି, ସୁନ୍ଦରୀ ଗୁରିଲ ରୂପ ମାନସୀ। ଦାନ୍ତର ଲୋ କଲି କସି, ସୁନ୍ଦରୀ ଗୁରିଲ ରୂପ ମାନସୀ।
ଆଲୋ ସଖୀମାନେ।
ଜି ମାଲା।
ତମମାନେ କ'ଣ କହିବାକୁ ଚାହୁଁଛ, ମୁଁ ସତରେ ଏଯାଏଁ ବି କିଛି ବୁଝିପାରୁନି।
ସତ କିଲା?
ହଁ ଲୋ ସଖୀ।
ତାହେଲେ ଆହୁରି ଶୁଣଲା।
ହଁ।
କେଉଁ ଦେଶର ରାଜକୁମାର ଆସିବେ ସାଜିছে ବର, ଆକାୟ ବୋଲେ ନବଲାପତି, ସୁନ୍ଦରୀ ଗୁରିଲ ରୂପ ମାନସୀ। ଆକାୟ ବୋଲେ ନବଲାପତି, ସୁନ୍ଦରୀ ଗୁରିଲ ରୂପ ମାନସୀ।
ଆଲୋ ସଖୀ।
ଯେ ମା।
ସତରେ ତମମାନେ କିଛି କହିବା ପାଇଁ ସୁଯୋଗ ଦେଲି ବୋଲି ତମମାନେ ଅନେକ କିଛି କହିଯାଉଛ।
ହଁ। ସତେ କିଲୋ?
ଥାଉ ବାବା ଥାଉ, ତମମାନେ ସେ।